ସାରୁଖଙ୍କ ମୁହଁରେ ଅମିତାଭଙ୍କ ପ୍ରଶଂସା। ରୋମାନ୍ସ କିଙ୍ଗ କରିଲେ ବିଗ୍ ବିଙ୍କ ତାରିଫ। ସାରୁଖଙ୍କ ପ୍ରଶଂସା ପରେ ଫ୍ୟାନ୍ସ ହେଲେ ଦିୱାନା। ହିନ୍ଦୀ ସିନେମାର ଦୁଇ ଜଣ ଭେଟରାନ ଅଭିନେତାଙ୍କ ବିଷୟରେ କହିବାକୁ ଗଲେ ଶାହରୁଖ ଖାନ ଏବଂ ଅମିତାଭ ବଚ୍ଚନଙ୍କ ନାମ ନିଶ୍ଚିତ ଭାବରେ ଏଥିରେ ଅନ୍ତର୍ଭୁକ୍ତ ହୋଇଥାଏ। ଦୁଇ ପ୍ରିୟ ସୁପରଷ୍ଟାରଙ୍କ ମଧ୍ୟରେ ଶାହରୁଖ ଖାନ ଏବଂ ଅମିତାଭ ବଚ୍ଚନ ଥାନ୍ତି। ଏପରିକି ଏହି ଦୁଇ କଳାକାରଙ୍କର ପରସ୍ପର ସହିତ ଖୁବ୍ ଭଲ ପଡ଼ିଥାଏ ମଧ୍ୟ। ତେବେ ପ୍ରଶଂସକମାନେ ଚାହାନ୍ତି କି ଗୋଟିଏ ଫ୍ରେମ୍ରେ ଏହି ଦୁଇ କଳାକାରଙ୍କୁ ଏକା ସାଥିରେ ଦେଖିବା ପାଇଁ, କାରଣ ଦୁହିଁଙ୍କ ଭିତରେ ସମ୍ପର୍କ ଖୁବ୍ ନିବିଡ଼ ବୋଲି ଚର୍ଚ୍ଚା ହୁଏ। ତେବେ ଏହାରି ଭିତରେ ଶାହରୁଖ ଖାନ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କୁ କ୍ୟାମେରା ସମ୍ମୁଖରେ ପ୍ରଶଂସା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଶାହରୁଖ ଖାନ ଅମିତାଭ ବଚ୍ଚନଙ୍କ ବିଷୟରେ ଏତେ ବଡ଼ କଥା କହିଥିଲେ, ତାହା ଜାଣିଲେ ଆପଣ ଚକିତ ହୋଇଯିବେ। ବାସ୍ତବରେ ତାଙ୍କ କ୍ୟାରିୟରର ପ୍ରାରମ୍ଭ ଦିନରେ ଶାହରୁଖ ବହୁ ବର୍ଷ ପୂର୍ବେ ରଜତ ଶର୍ମାଙ୍କ ଶୋ ଆପକି ଅଦାଲତରେ ଅଂଶଗ୍ରହଣ କରିଥିଲେ। ଆପକି ଅଦାଲତର ଏକ ପୁରୁଣା ଏପିସୋଡରେ କିଙ୍ଗ ଖାନ ଅମିତାଭ ବଚ୍ଚନଙ୍କ ମହାନତା ଉପରେ ମନ୍ତବ୍ୟ ଦେଇଥିଲେ। ସେ ସମୟରେ ଶାହରୁଖ ବିଗ୍ ବିଙ୍କୁ ପ୍ରଶଂସା କରି କହିଥିଲେ ଯେ ଅମିତାଭ ବଚ୍ଚନ ସର୍ବଶ୍ରେଷ୍ଠ ଆଉ ଅମିତାଭ ବଚ୍ଚନ ବହୁତ ଭଲ ମଣିଷ ମଧ୍ୟ। Bureau report, Adarsh TV.